ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ତ ଏହା ପୂର୍ବରୁ ମଧ୍ୟ ଆମେ ପୂର୍ବ ଶ୍ରେଣୀରେ ପଦ୍ମଫୁଲକୁ ଆମେ ଅଭ୍ୟାସ କରିଥିଲେ, କିନ୍ତୁ ଆଜି ଆମେ ବୃତ୍ତ ମଧ୍ୟରେ ୪ଟି ପଦ୍ମଫୁଲ ଚିତ୍ରକୁ ଅଭ୍ୟାସ କରିବା। ବୃତ୍ତ ମଧ୍ୟରେ ୪ଟି ପଦ୍ମଫୁଲ କରିବା ପାଇଁ ହେଲେ ଆମକୁ ପ୍ରଥମେ ବୃତ୍ତ ଅଙ୍କନ କରିବା ପାଇଁ ପଡ଼ିବ, ତାପରେ ଆମେ ତା ଭିତରକୁ ପଦ୍ମଫୁଲ ଗୁଡ଼ିକୁ କରିବା। ଏହାପରେ ଏଇଠୁ ଏଇ ଦୂରତା ଯେତିକି ଅଛି ତାକୁ ମଧ୍ୟ ଆମେ ଅଧା କରିବା। ଏତିକି କାର୍ଯ୍ୟ ସରିଯିବା ପରେ ଆମେ ଏବେ ଏଗୁଡ଼ିକୁ ଯୋଗ ଚିହ୍ନ ଦେଇଦେଲେ। ଠିକ ସେହିପରି ଗୁଣନ ଚିହ୍ନ ମଧ୍ୟ ଏବେ ଦେଇଦେବା। ଏବେ ଏପଟୁ ଦେବା। ଝଟି ଚିତ୍ରରେ ମଧ୍ୟ ଆମେ ଏପରି କରିଥିଲେ। ତ ଏତିକି କାର୍ଯ୍ୟ ସରିଯିବା ପରେ ଏହା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଚିତ୍ରକୁ ଆମେ ଭାଗ ମାପ କଲେ ବା ପ୍ରତ୍ୟେକ ଭାଗରେ ଏଇଠି ଯୋଉ ଭାଗ ୟାର ଭିତରେ ଆମକୁ ୪ଟା ପଦ୍ମଫୁଲ ଚିତ୍ର କରିବାର ଅଛି। ତ ସେଥିପାଇଁ ଏଇ ଯୋଉ ଭାଗ ରହିଲା ଏର ଭିତରେ ଆମେ 1 ନମ୍ବର ପଦ୍ମଫୁଲ, ତାପରେ ଏଇ ଭାଗରୁ ଏଇ ଭାଗଟା ୟାର ଭିତରେ 2 ନମ୍ବର, ଏଇଠୁ ଏଇଠି ହେଉଛି 3 ନମ୍ବର, ପୁଣି ଏଇଠୁ ଏଇଟା ରହିଲା 4 ନମ୍ବର। ଏବେ ୟାଙ୍କ ପାଇଁ ସମାନ ସମାନ ଜାଗା ହେଇଗଲା। ଏବେ ଆଉ ପଦ୍ମଫୁଲ ଗୁଡ଼ିକ ଛାଁ ବଡ଼ କେହି ହେବେ ନାହିଁ। ଏଇ ଯୋଉ ପ୍ରଥମ ଗାର ଅଛି ବା ପ୍ରଥମ ବୃତ୍ତରୁ ଏଇ ଗାର ପର୍ଯ୍ୟନ୍ତ ଏଇଟା ଆମେ ତାର ଉପର ପାଖୁଡ଼ାଟା କରିବା। ପ୍ରଥମେ ଆମେ ହାଲକା ଅଭ୍ୟାସ କରିବା। ଏବେ ଏଇ ଯୋଉ ଗାର ରହିଲା ଏ ବୃତ୍ତର, ତାରି ମଧ୍ୟରେ ଆମେ ଗୋଲଟେ କରିବା। ଏଇଠୁ ଏଇ ଯୋଉ ଗାର ଅଛି ତାରି ମଧ୍ୟରେ ଆମେ ତା ଡେମ୍ଫରେ କରିବା। ଠିକ ଏହିପରି ଭାବେ ଆମେ ଏଇ ଯୋଉ ଗାର ଅଛି ତାରି ମଧ୍ୟରେ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା।
ଏବେ ଆମେ ଆବଶ୍ୟକ ନଥିବା ଗାର ଗୁଡ଼ିକୁ ଲିଭେଇ ଦେବା। ଅନାବଶ୍ୟକ ଗାର ଗୁଡ଼ିକୁ ଲିଭେଇ ଦେଇ ସାରିବା ପରେ ଏବେ କାମ ହେଉଛି ଆମେ ଚିତ୍ରଟିକୁ ସେଡ଼ିଂ ଦେବା। ଆମେ ଯେତେବେଳେ ସେଡ଼ିଂ ଦେବା ସେତେବେଳକୁ ଆମେ 4B 6B ପେନସିଲକୁ ବ୍ୟବହାର କରିବା। ସେଡ଼ିଂ କାର୍ଯ୍ୟ ସରିବା ପରେ ଏଗୁଡ଼ିକୁ ଆମେ ହାଲକା ହାଲକା ଭାବେ ଘଷିଦେବା।
ସେଡ଼ିଂ କାର୍ଯ୍ୟ ସରିଯିବା ପରେ ଏବେ କାମ ହେଉଛି ଆମେ ଚିତ୍ରଟିକୁ ଗାଢ଼ କରିବା। କିନ୍ତୁ ଆମେ ଅଧିକାଂଶ ସମୟରେ କ'ଣ କରିଥାଉ ନା, ଚିତ୍ରକୁ ପ୍ରଥମେ ହାଲକା, ତାପରେ ସେଡ଼ିଂ, ତାପରେ ଗାଢ଼ କରିବା ବଦଳରେ ପ୍ରଥମେ ଆମେ ଗାଢ଼ କରିଦେଇଥାଉ, ଆଉ ଯାହାଫଳରେ ଚିତ୍ରଟି ଆମର ଯଦି ଭୁଲ ହେଇଗଲା ତାହେଲେ ଆମେ ତାକୁ ବାରମ୍ବାର ଲିଭେଇବା ଦ୍ୱାରା ଚିତ୍ରଟିର ସ୍ୱଚ୍ଛତା ରହେ ନାହିଁ। ତେଣୁ ଆମେ ପ୍ରଥମେ ଏହିପରି ଭାବେ ପ୍ରଥମେ ହାଲକା ଭାବେ, ତାପରେ ସେଡ଼ିଂ ଏବଂ ସବା ଶେଷରେ ଆମେ ଡିପ୍ ଭାବରେ ମଡ଼େଇବା।
ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ବୃତ୍ତ ମଧ୍ୟରେ ୪ଟି ପଦ୍ମଫୁଲ ଚିତ୍ରକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ